ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦଙ୍କ ମାତୃ ବିୟୋଗ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ଶିବରାମ ସାହୁଙ୍କ ମା ନିଶାମଣି ସାହୁଙ୍କର ବୁଧବାର ଦିନ ଭୋର ସମୟରେ ପରଲୋକ ହୋଇଯାଇଛି। ନିଶାମଣିଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶାମଣି ଜଣେ ପରୋପକାରୀ, ବନ୍ଧୁବତ୍ସଳ ଏବଂ ମିଷ୍ଟଭାଷୀ ଥିଲେ ବୋଲି ଗ୍ରାମବାସୀଙ୍କ ମୁଖରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଶୋକାକୁଳ ପରିବେଶରେ ପୁତ୍ର ଶିବରାମ ସାହୁ, ଭାବଗ୍ରାହୀ ସାହୁ, ଦେବରାଜ ସାହୁ, ପୁତୁରା ନିର୍ମଳ ଚନ୍ଦ୍ର ସାହୁ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ମଞ୍ଜୁଲତା ସାହୁଙ୍କ ସମେତ ବନ୍ଧୁବାନ୍ଧବ ଏବଂ ନାତି ନାତୁଣୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।